ଏଥର ନୂଆ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ଟାର୍ଗେଟ। ରାହୁଲ ରାଜା ମହାରାଜାଙ୍କ କଥା କହୁଛନ୍ତି, ହେଲେ ମୁସଲିମ ଶାସକଙ୍କ ଅତ୍ୟାଚାର ଉପରେ ମୁହଁ ଖୋଲୁନାହାନ୍ତି। କଂଗ୍ରେସର ଏହା ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି କହିଛନ୍ତି ମୋଦି। କର୍ଣ୍ଣାଟକ ବେଲାଗାଭିରେ ନିର୍ବାଚନ ପ୍ରଚାର କରି ମୋଦି କହିଛନ୍ତି, ନୱାବ, ନିଜାମ, ସୁଲତାନ ଓ ବାଦଶାହମାନଙ୍କ ଅତ୍ୟାଚାର ଉପରେ ଶବ୍ଦଟିଏ ବି କହୁନାହାନ୍ତି କଂଗ୍ରେସ ରାଜକୁମାର। ହଜାର ହଜାର ମନ୍ଦିର ଭାଙ୍ଗି ଦେଇଥିବା ଔରଙ୍ଗଜେବ କଥା କଂଗ୍ରେସ ଭୁଲି ଯାଇଛି। ହିନ୍ଦୁ ରାଜାଙ୍କୁ କଂଗ୍ରେସ ରାଜକୁମାର ଅପମାନିତ କରିଛନ୍ତି ବୋଲି ମୋଦି କହିଛନ୍ତି। ସୋସିଆଲ ମିଡିଆରେ ବିଜେପି ରାହୁଲଙ୍କ ନିର୍ବାଚନୀ ଭାଷଣର ଏକ ଭିଡିଓ କ୍ଲିପ୍ ସେୟାର କରିଥିଲା। ଏଥିରେ ରାଜା ମହାରାଜାମାନଙ୍କ ଅତ୍ୟାଚାର କଥା କହିଥିଲେ ରାହୁଲ ଗାନ୍ଧୀ।
क्या आप पंजाब आपकी संपत्ति लूट सकता है क्या?
राजाओं महाराजाओं का राज था, जो भी वो चाहते थे कर देते थे। किसी की जमीन चाहिए होती थी, उठा के ले जाते थे। कांग्रेस पार्टी और हमारे कार्यकर्ताओं ने देश की जनता के साथ मिलकर आजादी प्राप्त की, लोकतंत्र लाए और संविधान देश को दिलवाया।
ये शहजादे का कहना है कि भारत के राजा, भारत के महाराजा ये अत्याचारी थे, ये गरीबों की जमीन छीन लेते थे, जब मर्जी पड़े तब उनका सब हड़प कर लेते थे। कांग्रेस के शाहजादे ने छत्रपति शिवाजी महाराज, कित्तूर की रानी चिन्नम्मा जैसे महान व्यक्तित्व का अपमान किया है।